ଶିମିଳିପାଳରୁ ପୁଣି ବନ୍ଧୁକ ଜବତ। ଶିମିଳିପାଳ ସଂଲଗ୍ନ ବିଭିନ୍ନ ଥାନା ଅଞ୍ଚଳରୁ 23ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଶିମିଳିପାଳ ସଂଲଗ୍ନ 9ଟି ଥାନାରେ 14ଟି ମାମଲା ରୁଜୁ ହୋଇଛି। 8 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରଥମ ପର୍ଯ୍ୟାୟରେ ଜବତ ହୋଇଥିଲା 165ଟି ବନ୍ଧୁକ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 71ଟି ବନ୍ଧୁକ ଜବତ କରିଥିଲା ମୟୂରଭଞ୍ଜ ପୋଲିସ। ଏବେ ତୃତୀୟ ପର୍ଯ୍ୟାୟରେ 23ଟି ବନ୍ଧୁକ ଜବତ ହୋଇଛି। ମୟୂରଭଞ୍ଜ ପୋଲିସ ପକ୍ଷରୁ ଶିକାରୀମାନଙ୍କୁ ବନ୍ଧୁକ ସମର୍ପଣ କରିବା ପାଇଁ ନିବେଦନ କରାଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲା ପୋଲିସ। ଶିମିଳିପାଳ ସୁରକ୍ଷା ପାଇଁ ଏବେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି। ପୋଲିସ ଓ ବନ ବିଭାଗ ମିଳିତ ଭାବେ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି।
ଲାଷ୍ଟ 2 ମାସରେ ମୟୂରଭଞ୍ଜ ପୁଲିସ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଛି ବେଆଇନ ବନ୍ଧୁକଙ୍କ ଉପରେ କ୍ରାକଡାଉନ୍ ହେବା ପାଇଁ और ଆମର ଟୋଟାଲ 23 ଏମିତିଆ ଇଲିଗାଲ ଆର୍ମସକୁ ଧରା ହେଇଛି, जो ଆମର ଶିମିଳିପାଳ ଟାଇଗର ରିଜର୍ଭ ଭିତରୁ ଆମେ ପାଇଛୁ। और ଏଟା ଟୋଟାଲ 14ଟି କେସେସ୍ ହେଇଛି और ଏରେ 8ଟା ଲୋକଙ୍କୁ ଆରେଷ୍ଟ ବି କିଆଯାଇଛି। और ଆମର ଟୋଟାଲ 9ଟା ଥାନା ଏ ବିଷୟରେ 23 ଆର୍ମସକୁ ସିଜରରେ ଇନଭଲ୍ଭ ଅଛନ୍ତି। ମୟୂରଭଞ୍ଜ ପୁଲିସ ତରଫରୁ STR जो ଶିମିଳିପାଳ ଟାଇଗର ରିଜର୍ଭକୁ ଆର୍ମସ ଫ୍ରି ରଖିବା ପାଇଁ ଆମର ପୁରା କର୍ତ୍ତବ୍ୟ ଜାରି ରହିବ, ଆମର ଚେଷ୍ଟା ଜାରି ରହିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ମୟୂରଭଞ୍ଜ କଥା ଯଦି ଆମେ କହିବା, ବଡ଼ ସଫଳତା ପୋଲିସ ପାଇଁ ଏବଂ 23 ବନ୍ଧୁକ ଜବତ ହୋଇଛି ଶିମିଳିପାଳରୁ, ସବିଶେଷ ସୂଚନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିବା ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଧୀରେ ଧୀରେ ବଢିବାରେ ଲାଗିଛି। କାହିଁକିନା ଦେଖନ୍ତୁ, ଯାହା ଆମେ ସୂଚନା ମିଳୁଛି, ବନ୍ଧୁକ ଜବତ କଥା ଯଦି ଆମେ କହିବା, ଶିମିଳିପାଳ ସୁରକ୍ଷା ପାଇଁ ଏବେ ଗୋଟେ ଅଭିଯାନ ଚଳାଇଥିଲା ମୟୂରଭଞ୍ଜ ପୋଲିସ ପକ୍ଷରୁ, ଯାହା ପ୍ରଥମ ପର୍ଯ୍ୟାୟରେ 165ଟି ବନ୍ଧୁକ ଜବତ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 71 ବନ୍ଧୁକ କରାଯାଇଥିଲା। ଏବେ ତୃତୀୟ ପର୍ଯ୍ୟାୟରେ 2 ମାସ ମଧ୍ୟରେ ପୁଣି 23 ବନ୍ଧୁକ ଜବତ କରାଯାଇଛି। ଏଭଳି ଭାବେ ଆମେ କହିବା ମୋଟ 259ଟି ବନ୍ଧୁକ ଜବତ କରିବାକୁ ସକ୍ଷମ ହୋଇଛି ମୟୂରଭଞ୍ଜ ପୋଲିସ। କେବଳ ବନ୍ଧୁକ ନୁହଁ, ଏଥିସହିତ ଏକ ବନ୍ଧୁକ ତିଆରି କାରଖାନାକୁ ମଧ୍ୟ ଠାବ କରିବାକୁ ସକ୍ଷମ ହୋଇଛି ମୟୂରଭଞ୍ଜ ପୋଲିସ। ପୂର୍ବରୁ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା କଥା ଉଠୁଥିଲା, ସୁରକ୍ଷାକୁ ନେଇ ବାରମ୍ବାର ଦାବି ହୋଇ ଆସୁଥିଲା, ସେତେବେଳେ କେବଳ ବନ ବିଭାଗ ସୁରକ୍ଷା ଦାୟିତ୍ୱରେ ରହିଥିଲା ଏବଂ ବନ ବିଭାଗ ପକ୍ଷରୁ ଶିକାରୀମାନଙ୍କର ଏକ ଚରାଭୂଇଁ ପାଲଟିଥିଲା ଶିମିଳିପାଳ ଅଭୟାରଣ୍ୟ। ପରବର୍ତ୍ତୀ ସମୟରେ ଶିମିଳିପାଳକୁ ଯେତେବେଳେ ସୁରକ୍ଷା ଦାୟିତ୍ୱ ଦିଆଗଲା, ପୋଲିସକୁ ସୁରକ୍ଷା ଦାୟିତ୍ୱ ଦିଆଗଲା, ତ କିଛି ମାତ୍ରାରେ ଶିମିଳିପାଳର ସୁରକ୍ଷାକୁ କଣ୍ଟ୍ରୋଲ କରାଯାଇଛି, ସୁରକ୍ଷାରେ ଶିକାରୀକୁ କଣ୍ଟ୍ରୋଲ କରାଯାଇଛି। କିଭଳି ଭାବେ କି ଶିକାରୀମାନେ ଅବାଧରେ ପ୍ରବେଶ କରୁଥିଲେ, ଏବେ ତାଙ୍କର ପ୍ରବେଶକୁ ରୋକ ଲଗାଯାଇ ପାରିଛି। ଏବଂ ଅନ୍ୟପଟେ ଯଦି କହିବା, ସରକାର ମଧ୍ୟ ଏଥିପାଇଁ ତତ୍ପରତା ଦେଖାଇଛନ୍ତି। ଦେଖନ୍ତୁ, ପୂର୍ବରୁ କେବଳ ଲାଠି ସାହାଯ୍ୟରେ ବନ କର୍ମଚାରୀମାନେ ଶିକାରୀଙ୍କ ବନ୍ଧୁକର ମୁକାବିଲା କରୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ବନ୍ଧୁକ ମଧ୍ୟ ଯୋଗାଇ ଦିଆଗଲା ଏବଂ ପୋଲିସକୁ ମଧ୍ୟ ସେଥିରେ ସାମିଲ କରାଗଲା ଏବଂ ଜଏଣ୍ଟ
ଏବଂ ସତ୍ୟଜିତ, ଏଭଳି ତତ୍ପରତା ଯଦି ପୋଲିସ ପ୍ରଶାସନର ଆଗକୁ ରହିବ, ତେବେ ଆହୁରି ଶିକାରୀ ଧରା ପଡ଼ିବେ, ଆହୁରି ବନ୍ଧୁକ ଜବତ ହେବ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଏକଥା ଆଶା କରାଯାଇପାରେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଆଦିବାସୀ ମାନଙ୍କର ଯେହେତୁ ଏଠି ରହଣି ରହିଛି, ସେମାନଙ୍କର ନିୟମ କିଛି ରହିଛି। ଅଖଣ୍ଡ ଶିକାର ସେମାନେ କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ପଶୁଥିଲେ ଏବଂ ତାଙ୍କର ପରମ୍ପରା ରହିଥିଲା। ତାକୁ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ଏକ ପ୍ରକାର ଏହି ଅଭିଯାନ ଆରମ୍ଭ କରାଯାଇଥିଲା ଯେ ବନ୍ଧୁକ ସମର୍ପଣ ଅଭିଯାନ କରି ଯଦି ଯେଉଁମାନେ ବନ୍ଧୁକ ସମର୍ପଣ କରିବେ, ତାଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଭଳି ଏକ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ପୋଲିସ ହାତକୁ ନେଇଥିଲା, ଯାହାର କି ପ୍ରତିଫଳନ ସ୍ୱରୂପ ଦେଖିବାକୁ ମିଳିଛି ଏଇ ବନ୍ଧୁକ ସିଜ୍ ହଉଛି, ଯୋଉ 250ରୁ 259 ବନ୍ଧୁକ ଜବତ ହୋଇସାରିଲାଣି। ନିଶ୍ଚିତ ଭାବେ ଏହା ଏକ ବଡ ସଫଳତା କହିପାରିବା। ଶିମିଳିପାଳ ସୁରକ୍ଷାକୁ ନେଇ ଆଉ ପାଦେ ଆଗକୁ ଯାଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ
ବିଲକୁଲ, ଶିମିଳିପାଳ ସୁରକ୍ଷା ଦିଗରେ ସମସ୍ତେ ବର୍ତ୍ତମାନ ଆଗଉଛନ୍ତି ଏବଂ ଏଭଳି ଯଦି ତତ୍ପରତା ରହିବ, ତେବେ ଆଗାମୀ ଦିନରେ ଗୋଟେ ସୁରକ୍ଷିତ ଜୋନ୍ରେ ପରିଣତ ହେବ ଶିମିଳିପାଳ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।